अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଡେକୋରେଟର ଝିଅ ସୋନା କୁଆଡ଼େ ଗଲେ? ତାଙ୍କୁ ତ ମୁଁ କାହିଁ କୋଉଠି ଦେଖୁନି। ଆହୁରି ବହୁତ କାମ ବାକି ପଡ଼ିଛି, କୁଆଡ଼େ ଗଲେ ସେ?
ମାନିନୀ ମା, ସିଏ ତ ଆପଣଙ୍କ ପଛେ ପଛେ ହିଁ ଯାଇଥିଲେ, କିନ୍ତୁ ଏଯାଏଁ ଫେରି ନାହାନ୍ତି।
କ'ଣ, ଏଯାଏଁ ଆସିନାହାନ୍ତି? ମୁଁ ତ ସାମାନ୍ୟ ତାଙ୍କୁ ମାର୍କେଟିଂ କରିବା ପାଇଁ ପଠେଇଥିଲି, ଏଥିରେ ତ ଟାଇମ୍ ଲାଗିବା କଥା ନୁହଁ। ହଉ ଠିକ୍ ଅଛି, ମୁଁ ତାଙ୍କୁ ଏବେ ଫୋନ୍ କରୁଛି। ସେ ଯଦି ଏଇ ଛୋଟ କାମ ପାଇଁ ଏତେ ଟାଇମ୍ ଲଗେଇବେ ତାହେଲେ ପୂଜା କେମିତି ହବ?
ଏଇ ନିଅନ୍ତୁ ମା, ଆସିଗଲେ ଆପଣଙ୍କ ସୋନା ମ୍ୟାଡାମ।
ସୋନା, ଏତେ ସମୟ ହେଲା ତମେ କୁଆଡ଼େ ଯାଇଥିଲ ସୋନା? ମୁଁ ତ ତମକୁ ଏତେ ଛୋଟ କାମଟେ ଦେଇଥିଲି, ସେଥିପାଇଁ ତମକୁ ଏତେ ସମୟ ଲାଗିଗଲା। କୁଆଡ଼େ ଯାଇଥିଲ ତମେ? ସୋନା, ମୁଁ ତମକୁ କିଛି ପଚାରୁଛି, କୁଆଡ଼େ ଯାଉଛ ତମେ? ସୋନା!
ମାନିନୀ ମା, ସୋନା କାହିଁ ଟିକେ ଡିଷ୍ଟର୍ବ ଥିଲା ଭଳିଆ ଲାଗୁଛନ୍ତି।
ହଁ, କେମିତି ଗୋଟେ ସାଇଲେଣ୍ଟ ହେଇଯାଇଛନ୍ତି। ଯିବା ପୂର୍ବରୁ ତ ସେ ଭଲରେ କଥାବାର୍ତ୍ତା କରୁଥିଲେ, ଏବେ ପୁଣି କ'ଣ ହେଲା?
ଏମିତି ଲାଗୁଛି ଯେମିତି ତାଙ୍କ ସହିତ କିଛି ଗୋଟେ ଘଟଣା ଘଟିଛି ଯାହା ତାଙ୍କୁ ବହୁତ କଷ୍ଟ ଦେଇଛି। ଛାଡ଼, ତାଙ୍କର ଯାହା ବି ହେଇଥାଉ, ଆମର ସେଥିରେ କ'ଣ? ଅପା ଚାଲ, ଆମେ ଆମ କାମ କରିଦେବା। ଆମର ସବୁଯାକ କାମ ଶୀଘ୍ର ଶୀଘ୍ର ସରିବା ନିହାତି ଦରକାର। ଚାଲ ଅପା।
ହଁ ଲକ୍ଷ୍ମୀ, ତମେ ଏକଦମ ଠିକ କଥା କହିଲ। ତା ନହେଲେ ରାତି ପାହିଯିବ, କିନ୍ତୁ ଆମ କାମ ସରିବନି। ମାନିନୀ ମା, ଚାଲ ଆଗ ପ୍ରସାଦ କାମଟା ସାରିଦେବା।
ନାଁକୁ କନା ପ୍ରଫେସନାଲ, କିନ୍ତୁ ପ୍ରଫେସନାଲିଜିମ୍ ଟିକେ ବି ନାହିଁ। କାମ ଛଡ଼ା ଆଉ ଯାହା କୁହ ସବୁ କରିବେ। ଆଗ ପରିକା ଏମାନଙ୍କ ଭିତରେ ଡେଡିକେସନ ହିଁ ନାହିଁ।
ମ୍ୟାଡ଼ାମ୍, ମୁଁ ଅଫିସ୍ ଯାଉଛି, ଅଫିସରୁ ସିଧା ଘରକୁ ଚାଲିଯିବି। ଯଦି କିଛି କାମ ଅଛି କୁହନ୍ତୁ, ମୁଁ ଏଠି ସାରି ଦେଇକି ଯିବି।
ନା ନା, ଏବେ ତ କିଛି କାମ ନାହିଁ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିବି। ଆଉ ହଁ, କାଲି ପୂଜା ଟାଇମ୍ ଆଗରୁ ଆପଣ ଆସିକି ପହଞ୍ଚିଯିବେ।
ଆଜ୍ଞା।
କାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଚାଲିଲି, କାମ ଥିଲେ ଫୋନ୍ କରିବେ।
ମୁଁ ବୁଝିପାରୁନି, ମୁଁ ହଠାତ୍ ଏମିତି ସେନ୍ସଲେସ୍ କେମିତି ହେଇଗଲି? କିଛି ମନେ ପଡ଼ୁନି ମୋର। କ'ଣ ଏମିତି ହେଲା କି ମୋ ସାଙ୍ଗରେ ଯେ ହଠାତ୍ ମୋ ଦେହ ଖରାପ ହେଇଗଲା ଆଉ ମୁଁ ବେହୋସ ହେଇଗଲି? କିଛି ମନେ ପଡ଼ୁନି। କ'ଣ ସେଠି ଏମିତି ହେଇଥିଲା କି ମୋ ସାଙ୍ଗରେ? ତମେ ଏଠି କ'ଣ କରୁଛ? ଆଉ ଏ ଡୋର୍ କ'ଣ ପାଇଁ ଦେଲ? ମୁଁ ତମକୁ କିଛି ପଚାରୁଛି ବୋଧେ। ତମେ ମୋ ରୁମ୍ରେ କ'ଣ କରୁଛ? ହଁ, ଏମିତି କିଏ କ'ଣ କାହା ରୁମ୍କୁ ଆସେ? ତମେ ପୂଜା ଡେକୋରେସନ୍ ପାଇଁ ଆସିଛ ନା? ତମ କାମ ତ ତଳେ, ମୋ ରୁମ୍ରେ କ'ଣ କରୁଛ?
କ'ଣ ଦରକାର ତମକୁ?
ଆମ ଭିତରେ ଯାହା ହେଲା ତ ହେଲା, ହେଲେ ମୁଁ ଏଠି ଏଇଆ କହିବାକୁ ଆସିଛି ଯେ ଆମ ଭିତରେ ଯାହା ବି ହେଲା ମୁଁ ସେଟା ପାଇଁ ଜମା ବି ମାଇଣ୍ଡ କରିନି।
What do you mean by ମୁଁ ତମ ସାଙ୍ଗରେ ଯାହା କଲି? କ'ଣ କହୁଛ କ'ଣ ତମେ?
ଆପଣ ଏତେ ବି ଇନୋସେଣ୍ଟ ହବାର ଆକ୍ଟିଂ କରନ୍ତୁନି। ଆପଣ ନିଜେ ବି ଜାଣିଛନ୍ତି ଯେ ମୁଁ କୋଉ ବିଷୟରେ କଥା ହେଉଛି।
Behave yourself. ଏମିତି କରିବା ପାଇଁ ତମେ ସାହସ ବି କେମିତି କଲ? ହଁ, କିଏ କି ତମେ?
ଦେଖନ୍ତୁ, ଏଠି ତ କେହି ବି ନାହାନ୍ତି, ତାପରେ ବି ଆପଣ ଏମିତି କିଛି ନ ଜାଣିଲା ଭଳିଆ ବିହେଭ୍ କାହିଁ କରୁଛନ୍ତି? ଆମ ଭିତରେ ଯାହା ବି କିଛି ହେଇଛି ସେଟା କେବଳ ହଜବେଣ୍ଡ ଆଉ ୱାଇଫ୍ ଭିତରେ ହୁଏ। ଯାହା ହେଇଛି ଆମେ ତ ସେଟାକୁ ବଦଳେଇ ଦେଇପାରିବାନି, ହେଲେ ଏବେ ଆପଣଙ୍କୁ ମୋତେ ମୋର ସେଇ ଷ୍ଟାଟସ୍ ଦେବାକୁ ପଡ଼ିବ ଯୋଉଟା ମୋର ଅଧିକାର।
Stay away from me. କ'ଣ ସବୁ ବେକାର କଥାବାର୍ତ୍ତା କରୁଛ? ହଁ, ମୁଣ୍ଡ ଠିକ୍ ଅଛି ତମର?
ମୁଣ୍ଡ ତ ଆପଣଙ୍କର ସେତେବେଳେ ଠିକ୍ ନଥିଲା ଯେତେବେଳେ ଆପଣ ମୋ ସହିତ।
ମାନିନୀ, ଏ ଝିଅ କ'ଣ ମୁଁ
କ'ଣ ହେଇଛି ଅଭି?
ଅଭି, କ'ଣ ହେଇଛି? ଏ ସୋନା ଏ ରୁମ୍ରେ ଏମିତି କାନ୍ଦି କାନ୍ଦି କ'ଣ ପାଇଁ ପଳେଇଲା?
ଆରେ କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ?
କିଛି ବି ହେଇନି ମା। ମା, ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଏଇ ଘରେ ଏବେ ସବୁ କ'ଣ ଚାଲିଛି। ତମେ ଯାଅ ମା, ତମେ ରିଲାକ୍ସ ରୁହ, ତମେ ଯାଅ, ରେଷ୍ଟ ନେବ। ମୋର ମାନିନୀଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ତମେ ଯାଅ, ରିଲାକ୍ସ ଯାଅ। ତମେ ଯା ଦେଖିଲ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।